ହ୍ୟାଲୋ ପିଲାମାନେ, welcome to my channel with a new video. ଆଜିର ଏଇ ଭିଡ଼ିଓଟିରେ ମୁଁ ତୁମମାନଙ୍କୁ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର ପଲିଟିକାଲ ସାଇନ୍ସ ଟପିକ୍ 8, ବ୍ୟବସ୍ଥାପିକା ବା ବିଧାନମଣ୍ଡଳ, ଇଂଲିଶରେ କ'ଣ କୁହାଯାଏ ତାକୁ? ଲେଜିସ୍ଲେଚର। ସେଇ ଟପିକ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, MCQ ଆଉ fill in the blank question କରାଇବି। ତାହେଲେ ତୁମେ ଧ୍ୟାନର ସହିତ ଦେଖ। ଯଦି ଚ୍ୟାନେଲକୁ ନୂଆ ଆସିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ସ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଓକେ, ଫାର୍ଷ୍ଟ କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ କହିଦିଏ, ଗୋଟେ ନୋଟ୍ ଖାତା ତୁମେ କରିଥିବ। ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ ସବୁ ଡିସ୍କସନ୍ କରୁଛି, ସେଗୁଡ଼ାରେ ତୁମେ ଲେଖିକି ରଖିବ। ଏକ୍ଜାମ୍ ପୂର୍ବରୁ ତାକୁ ହିଁ ଦେଖିକି ଯିବ, ତାହେଲେ ତୁମକୁ ସୁବିଧା ହେବ। ବହି ଖୋଲିଲେ ତୁମେ କିଛି ଜାଣିପାରିବ ନାହିଁ। ତେଣୁକରି ନୋଟ୍ ଖାତାଟେ ଗୋଟେ କରିଥିବ। ଏପର୍ଯ୍ୟନ୍ତ ବି ଯଦି ନୋଟ୍ ଖାତା କରିନ, ତାହେଲେ ଏବେ ଗୋଟେ କିଣିକି ରଖ ଓ ନୋଟ୍ କରିକି ସବୁଗୁଡ଼ା ଲେଖିବ। ଓକେ, ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଆମେ ଦେଖିବା ନା କ୍ଷମତାର ପୃଥକୀକରଣ ନୀତିର ପ୍ରବକ୍ତା କିଏ? କୋଶ୍ଚିନ୍ ନମ୍ବର 1ର ଆନ୍ସର ହେବ କ'ଣ? ପ୍ଲାଟୋ, ଆରିଷ୍ଟଟଲ, ମଣ୍ଟେସ୍କ୍ୟୁ, ରୁସୋ। ତାର ଆନ୍ସର କ'ଣ ହେବ? କୋଶ୍ଚିନ୍ ନମ୍ବର 1ର ଆନ୍ସର ହେବ ଗ, ଆରିଷ୍ଟଟଲ। କୋଶ୍ଚିନ୍ ନମ୍ବର 2, ଆଇନ ପ୍ରଣୟନ କାହାର ମୁଖ୍ୟ କାର୍ଯ୍ୟ ଅଟେ? କୋଶ୍ଚିନ୍ ନମ୍ବର 2ର ଆନ୍ସର ହେବ କ'ଣ? ବିଧାନମଣ୍ଡଳୀ ଅଛି, କାର୍ଯ୍ୟପାଳିକା ଅଛି, ନ୍ୟାୟପାଳିକା ଅଛି, ଅମଲାତନ୍ତ୍ର ଅଛି। ତାହେଲେ ଆଇନ ପ୍ରଣୟନ କାହାର ମୁଖ୍ୟ କାର୍ଯ୍ୟ ଅଟେ ନା ବିଧାନମଣ୍ଡଳୀର କାର୍ଯ୍ୟ ଅଟେ। ତାହେଲେ କୋଶ୍ଚିନ୍ ନମ୍ବର 2ର ଆନ୍ସର ହେବ କ। କୋଶ୍ଚିନ୍ ନମ୍ବର 3, କେଉଁ ରାଷ୍ଟ୍ରରେ ଏକ ସଦନୀୟ ବ୍ୟବସ୍ଥାପିକ ରହିଛି? ଇଂଲଣ୍ଡ, ସୁଇଜରଲ୍ୟାଣ୍ଡ, ଚୀନ, ଭାରତ। ଏକ ସଦନୀୟ କେଉଁଠି ବ୍ୟବସ୍ଥାପନ ରହିଛି? କୋଶ୍ଚିନ୍ ନମ୍ବର 3ର ଆନ୍ସର ହେଉଛି ଗ, ଚୀନରେ ରହିଛି। କୋଶ୍ଚିନ୍ ନମ୍ବର 4, ପୃଥିବୀର ପ୍ରଥମ ବ୍ୟବସ୍ଥାପିକା କିଏ? ବ୍ରିଟିଶ ସଂସଦ, ଆମେରିକା କଂଗ୍ରେସ, ଭାରତର ସଂସଦ, ସୁଇସ୍ ସଂଘୀୟ ବିଧାନମଣ୍ଡଳୀ। ତାହେଲେ କ'ଣ ହେବ ଆନ୍ସର? କୋଶ୍ଚିନ୍ ନମ୍ବର 4 ଆନ୍ସର ହେବ କ, ବ୍ରିଟିଶ ସଂସଦ ହେଲା ପ୍ରଥମ ବ୍ୟବସ୍ଥାପିକ ପୃଥିବୀର। ଓକେ, କ୍ୱେଶ୍ଚିନ୍ ନମ୍ବର 5, ବ୍ରିଟିଶ ସଂସଦର ଉଚ୍ଚଗୃହର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର ହେବ ଘ। ଦେଖ, ଘ, ଲର୍ଡସ ସଭା। ଲର୍ଡ ସଭା ହେଉଛି କ'ଣ? ବ୍ରିଟିଶ ସଂସଦର ଉଚ୍ଚ ଗୃହର ନାମ। କ୍ୱେଶ୍ଚିନ୍ ନମ୍ବର 6, ଯୁକ୍ତରାଷ୍ଟ୍ର ଆମେରିକାର ବ୍ୟବସ୍ଥାପିକ ନାମ କ'ଣ? ସଂସଦ, କଂଗ୍ରେସ, ସଂଘୀୟ ବିଧାନମଣ୍ଡଳୀ, ଡାଏଟ୍। କ'ଣ ହେବ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର? କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର ହେବ ଖ, କଂଗ୍ରେସ। ଯୁକ୍ତରାଷ୍ଟ୍ର ଆମେରିକାର ବ୍ୟବସ୍ଥାପିକ ନାମ କ'ଣ ନା କଂଗ୍ରେସ। ଓକେ, କ୍ୱେଶ୍ଚିନ୍ ନମ୍ବର 7, ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି। କିଏ ଆନ୍ସର ହେବ? କ୍ୱେଶ୍ଚିନ୍ ନମ୍ବର 7ର ଆନ୍ସର ହେବ, କ୍ୱେଶ୍ଚିନ୍ ନମ୍ବର 7ର କ'ଣ ଆନ୍ସର ହେବ? ଘ, ବାଚସ୍ପତି ଆମର କ'ଣ କରନ୍ତି? ଅଧ୍ୟକ୍ଷତା କରନ୍ତି। କ୍ୱେଶ୍ଚିନ୍ ନମ୍ବର 8, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି, ପ୍ରଧାନମନ୍ତ୍ରୀ। କିଏ ଅଧ୍ୟକ୍ଷତା କରନ୍ତି? କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର ହେଉଛି କ'ଣ ନା ଖ। କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର ହେଉଛି ଖ, ଉପରାଷ୍ଟ୍ରପତି। ରାଜ୍ୟସଭାରେ ଉପରାଷ୍ଟ୍ରପତି ଅଧ୍ୟକ୍ଷତା କରନ୍ତି। କ୍ୱେଶ୍ଚିନ୍ ନମ୍ବର 9, ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟ ମନୋନୀତ କରିଥାନ୍ତି? କ୍ୱେଶ୍ଚିନ୍ ନମ୍ବର 9, କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର ହେଉଛି, ତୁମେମାନେ ସମସ୍ତେ ଜାଣିଛ, କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର ହେଉଛି ଗ, 12 ଜଣକୁ ମନୋନୀତ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 10, ଆବଶ୍ୟକ ହେଲେ ରାଷ୍ଟ୍ରପତି କେତେ ଜଣ ଲୋହିତ ଭାରତୀୟଙ୍କୁ ଲୋକସଭାକୁ ମନୋନୀତ କରିଥାନ୍ତି? 2 ଜଣ, 10 ଜଣ, 12 ଜଣ, 15 ଜଣ। କ୍ୱେଶ୍ଚିନ୍ ନମ୍ବର 10ର ଆନ୍ସର କ'ଣ ହେବ ପିଲେ? କ ହେବ, 2 ଜଣ। ଆବଶ୍ୟକ ହେଲେ ରାଷ୍ଟ୍ରପତି 2 ଜଣ ଲୋହିତ ଭାରତୀୟ ଲୋକସଭାକୁ ମନୋନୀତ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 11, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147, 250, 545, 550। କେତେ ହେବ? ତୁମେ ସମସ୍ତେ ଜାଣିଛ, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଲେ 147। ଲୋକସଭାରେ ଗୃହୀତ ଏକ ଅର୍ଥ ବିଲ୍କୁ ରାଜ୍ୟସଭା କେତେ ଦିନ ଅଟକାଇ ପାରିବ? 10 ଦିନ, 12 ଦିନ, 14 ଦିନ, 30 ଦିନ। ଏହାର ଆନ୍ସର ହେବ କ୍ୱେଶ୍ଚିନ୍ ନମ୍ବର ଅପସନ୍ ଗ, 14 ଦିନ ଅଟକାଇ ପାରିବ। ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା, fill in the blanks. Time waste ନ କରିକି ଫଟାଫଟ କ୍ୱେଶ୍ଚିନ୍ ଆମେ କରିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, The Spirit of the Laws ପୁସ୍ତକର ରଚୟିତା କିଏ? Fill in the blank. The Spirit of the Laws ପୁସ୍ତକର ରଚୟିତା ହେଲା ମଣ୍ଟେସ୍କ୍ୟୁ। ନୋଟ୍ ଡାଉନ୍ କର ସବୁ। କ୍ୱେଶ୍ଚିନ୍ ନମ୍ବର 2, ଡ୍ୟାସ୍କୁ ସଂସଦମାନଙ୍କର ଜନକ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର ହେଉଛି ବ୍ରିଟିଶ ସଂସଦ। ବ୍ରିଟିଶ ସଂସଦକୁ ସଂସଦମାନଙ୍କର ଜନକ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3, ଯୁକ୍ତରାଷ୍ଟ୍ର ଆମେରିକାର ବ୍ୟବସ୍ଥାପିକ ନାମ କ'ଣ? କଂଗ୍ରେସ। କ'ଣ ହେବ? ଯୁକ୍ତରାଷ୍ଟ୍ର ଆମେରିକାର ବ୍ୟବସ୍ଥାପିକର ନାମ ହେଉଛି କଂଗ୍ରେସ। କ୍ୱେଶ୍ଚିନ୍ ନମ୍ବର 4, ଡ୍ୟାସ୍ ଲୋକସଭା ଓ ରାଜ୍ୟସଭାକୁ ନେଇ ଭାରତ ସଂସଦ ଗଠିତ। କ୍ୱେଶ୍ଚିନ୍ ନମ୍ବର 4, ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭାକୁ ନେଇ ଭାରତ ସଂସଦ ଗଠିତ। ଆନ୍ସର କ'ଣ ହେବ? ରାଷ୍ଟ୍ରପତି। ଓକେ, ଚୀନର ବ୍ୟବସ୍ଥାପିକା ଡ୍ୟାସ୍ ସଦନୀୟ ଅଟେ। ଚୀନର ବ୍ୟବସ୍ଥାପିକା ଡ୍ୟାସ୍ ସଦନୀୟ ଅଟେ। କ୍ୱେଶ୍ଚିନ୍ ନମ୍ବର 5 ହେଲା ଏକ ସଦନୀୟ ଅଟେ। କ୍ୱେଶ୍ଚିନ୍ ନମ୍ବର 6 ଦେଖ, ଭାରତ ସଂସଦର ମିଳିତ ଅଧିବେଶନରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। Question number 6, question number 6ର answer ହେଲା ଲୋକସଭାର ବାଚସ୍ପତି। ଭାରତ ସଂସଦର ମିଳିତ ଅଧିବେଶନରେ ଲୋକସଭାର ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 7, ଡ୍ୟାସ୍ ଗୃହରେ ପ୍ରଥମ ଅର୍ଥ ବିଲ୍ ଆଗତ ହୋଇଥାଏ। ଆମର ଯେଉଁ ଗୃହ ଅଛି, କେଉଁ ଗୃହରେ ଫାଷ୍ଟ ଅର୍ଥ ବିଲ୍ ଆଗତ ହୋଇଥାଏ? ଆନ୍ସର ହେବ କ'ଣ? ନିମ୍ନ ଗୃହ। ଓକେ, କ୍ୱେଶ୍ଚିନ୍ ନମ୍ବର 8, ଓଡ଼ିଶାରେ ଡ୍ୟାସ୍ ସଦନୀୟ ବିଧାନମଣ୍ଡଳୀ ରହିଛି। କ୍ୱେଶ୍ଚିନ୍ ନମ୍ବର 8, ଓଡ଼ିଶାରେ ଏକ ସଦନୀୟ ବିଧାନମଣ୍ଡଳୀ ରହିଛି। କ୍ୱେଶ୍ଚିନ୍ ନମ୍ବର 9, ଡ୍ୟାସ୍ ହେଉଛି ବ୍ରିଟିଶ ସଂସଦର ନିମ୍ନ କକ୍ଷ। କ୍ୱେଶ୍ଚିନ୍ ନମ୍ବର 9, ସାଧାରଣ ସଭା। ସାଧାରଣ ସଭା ହେଉଛି ବ୍ରିଟିଶ ସଂସଦର ନିମ୍ନ କକ୍ଷ। କ୍ୱେଶ୍ଚିନ୍ ନମ୍ବର 10, ଡ୍ୟାସ୍ ହେଉଛି ବ୍ରିଟିଶ ସଂସଦର ଉଚ୍ଚ କକ୍ଷ। କ୍ୱେଶ୍ଚିନ୍ ନମ୍ବର 10, କ୍ୱେଶ୍ଚିନ୍ ନମ୍ବର 10ର ଆନ୍ସର ହେଉଛି ଲର୍ଡସ ସଭା। କ୍ୱେଶ୍ଚିନ୍ ନମ୍ବର 11, ଡ୍ୟାସ୍ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ଉଚ୍ଚ ସଦନ। କ୍ୱେଶ୍ଚିନ୍ ନମ୍ବର 11 ହେଲା ସିନେଟ୍। କ୍ୱେଶ୍ଚିନ୍ ନମ୍ବର 12, ଡ୍ୟାସ୍ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ନିମ୍ନ ସଦନ। କ୍ୱେଶ୍ଚିନ୍ ନମ୍ବର 12, ପ୍ରତିନିଧି ସଭା। କ୍ୱେଶ୍ଚିନ୍ ନମ୍ବର 13, ଓଡ଼ିଶା ବିଧାନସଭାର ଡ୍ୟାସ୍ ଜଣ ସଦସ୍ୟ ସଭ୍ୟ ଅଛନ୍ତି। Question number 13, question number 13, 147, 147। Okay, question number 14 ବା 14 କ୍ୱେଶ୍ଚିନ୍ ନମ୍ବର, ଓଡ଼ିଶାରୁ ରାଜ୍ୟସଭାରେ ଡ୍ୟାସ୍ ଜଣ ପ୍ରତିନିଧିତ୍ୱ କରନ୍ତି। କ୍ୱେଶ୍ଚିନ୍ ନମ୍ବର 14ର ଉତ୍ତର ହେଉଛି 10, 10 ଜଣ। କ୍ୱେଶ୍ଚିନ୍ ନମ୍ବର 15, ଓଡ଼ିଶାରୁ ଲୋକସଭାରେ ଡ୍ୟାସ୍ ଜଣ ପ୍ରତିନିଧିତ୍ୱ କରନ୍ତି। 21 ଜଣ। କ୍ୱେଶ୍ଚିନ୍ ନମ୍ବର 15ର ଉତ୍ତର ହେଉଛି କ'ଣ? 21 ଜଣ। ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟା କ୍ୱେଶ୍ଚିନ୍ ଆଉ ଡିସ୍କସନ୍ କରିବା, ଯେଉଁଟାକି ମୁଁ ତିଆରି କରିଛି। ତାହେଲେ ଯିବା ଆମ ୱାର୍ଡ଼ ଫାଇଲ୍ କି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍, ବିଧାନମଣ୍ଡଳୀ ସାଧାରଣତଃ କେତେ ପ୍ରକାର ଦେଖିବାକୁ ମିଳେ? ବିଧାନମଣ୍ଡଳୀ କେତେ ପ୍ରକାର ଦେଖିବାକୁ ମିଳେ? ଆନ୍ସର ହେବ କ'ଣ? ଦୁଇ ପ୍ରକାରର ଦେଖିବାକୁ ମିଳେ। ତାହେଲେ କ'ଣ କ'ଣ ସେଇଟା? ଗୋଟେ ହେବ ଏକ କକ୍ଷ, ଆଉ ଗୋଟେ ହେବ ଦୁଇ କକ୍ଷ। ଓକେ, ନମ୍ବର 2 ଦେଖ, ଭାରତର ଡ୍ୟାସ୍ ବିଧାନମଣ୍ଡଳକୁ ସଂସଦ କୁହାଯାଏ। ଏହାର ଆନ୍ସର ହେବ କେନ୍ଦ୍ରୀୟ। ଓକେ, ସ୍କ୍ରିନସଟ୍ ମାରିକି ରଖ, ନହେଲେ ନୋଟ୍ ଡାଉନ୍ କରିକି ସବୁ ଖାତାରେ ଲେଖିକି ରଖିବ। ଓକେ, କ୍ୱେଶ୍ଚିନ୍ ନମ୍ବର 3, ସଂସଦ ବା ପାର୍ଲାମେଣ୍ଟ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଏଇଟା କାହା ଆସିଛି? ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ଶବ୍ଦଟି ଆମର parle, that means the best talking club. Okay, parliament ଶବ୍ଦଟି ଆମର ପାର୍ଲେ ଲାଟିନ୍ ଶବ୍ଦରୁ ଆସିଛି। ଓକେ, କ୍ୱେଶ୍ଚିନ୍ ନମ୍ବର 4, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ରରେ ଏକ ବିଧାନମଣ୍ଡଳୀ ରହିବାର ବ୍ୟବସ୍ଥା ରହିଛି। ସମ୍ବିଧାନର କେଉଁ ଧାରା ଅନୁସାରେ କେନ୍ଦ୍ରରେ ଗୋଟେ ବିଧାନମଣ୍ଡଳୀ ରହିବାର ବ୍ୟବସ୍ଥା ରହିଛି? କେଉଁ ଧାରା? ଧାରା 79, 79। ଓକେ, ଏଇ ଯେଉଁ ଧାରାଟି ରହିଛି ବିଧାନମଣ୍ଡଳୀ, ତା କାହାକୁ କାହାକୁ ନେଇ ଗଠିତ ସମ୍ବିଧାନରେ? ନା ଏହା ରାଜ୍ୟସଭା, ଲୋକସଭା ଓ ରାଷ୍ଟ୍ରପତିକୁ ନେଇ ଗଠିତ। କ୍ୱେଶ୍ଚିନ୍ ନମ୍ବର 5, କାହାର ଅନୁମତି ବିନା ସାଂସଦର ସମସ୍ତ ବିଲ୍ ଆଇନରେ ପରିଣତ ହୋଇପାରେ ନାହିଁ? ସମସ୍ତ ଯେଉଁ ବିଲ୍ ଅଛି ତାହା ଆଇନରେ ପରିଣତ ହୋଇପାରେ ନାହିଁ କାହାର ଅନୁମତି ବିନା? ଆମର ରାଷ୍ଟ୍ରପତିଙ୍କ ଅନୁମତି ବିନା ସାଂସଦର ସମସ୍ତ ବିଲ୍ ଆଇନରେ ପରିଣତ ହୋଇପାରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 6, ଲୋକସଭାରେ ସଦସ୍ୟ ଥିବା ପ୍ରାର୍ଥୀଟିକୁ କେତେ ବୟସ ହେବା ଆବଶ୍ୟକ? ତାକୁ 25 ବର୍ଷ ଆବଶ୍ୟକ। ଉତ୍ତର କ'ଣ? 25 ବର୍ଷ। ଲୋକସଭାରେ ସଦସ୍ୟ ହେବା ପ୍ରାର୍ଥୀଟିକି 25 ବର୍ଷ ଆବଶ୍ୟକ। Most important question, what is the full form of UPA? What is the full form of UPA? United Progressive Alliance. What is the full form of UPA? United Progressive Alliance. Question number 8, ଗୃହର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ ବର୍ଷ? ଗୃହର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ଗୃହର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ସାଧାରଣ ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ବିଧାନସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ସଂସଦୀୟ କମିଟିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସ୍ଥାୟୀ କମିଟି ଆଉ ଗୋଟେ ହେଲା ଅସ୍ଥାୟୀ କମିଟି। ସଂସଦୀୟ କମିଟିକୁ ଏଇ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ପିଲାମାନେ, ଆମେ ଆଜି ମୋଷ୍ଟ 37 କ୍ୱେଶ୍ଚିନ୍ 9 ମିନିଟ୍ସରେ କଭର କଲେ। ତୁମକୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବ ଏବଂ ଲାଇକ୍ସ କରିବ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଥିବ ତାହେଲେ ସବସ୍କ୍ରାଇବ୍ କରିବ। ଓକେ, ଯାହାଫଳରେ କି ମୁଁ ଲାଇଭ୍ ଷ୍ଟ୍ରିମ୍ ଭିଡ଼ିଓର କରିପାରିବି। ଓକେ, ଆଉ କିଛି ଯଦି ଡାଉଟ୍ସ ଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଏହାର ଯଦି PDF ତୁମକୁ ଦରକାର, ତାହେଲେ ମୋତେ କମେଣ୍ଟରେ କମେଣ୍ଟ କରିକି କହିବ ଓ ନିଜର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବରଟି ଦେବ, ମୁଁ ସେଥିରେ ସେଣ୍ଡ କରିଦେବି। ଅଦରୱାଇଜ୍ ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଠି ତୁମେ ମେସେଜ୍ କରିଦେବ, ମୁଁ ସେଠି PDFଟାକୁ ସେଣ୍ଡ କରିଦେବି। ଓକେ, ରହୁଛି, ଜୟ ଜଗନ୍ନାଥ।